ଆଜି ପବିତ୍ର ଶ୍ରାବଣ ସୋମବାର, ଏଥିପାଇଁ ଶିବାଳୟରେ ଲାଗିଛି କାଉଡ଼ିଆଙ୍କ ଗହଳି। ପୁରୀର ପ୍ରସିଦ୍ଧ ଲୋକନାଥଙ୍କ ପୀଠରେ ଜଳଲାଗି ପାଇଁ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ଭିଡ଼ ଜମିଛି। ରାଜ୍ୟର କୋଣ ଅନୁକୋଣରୁ କାଉଡ଼ିଆ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛନ୍ତି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଲୋକନାଥ ମନ୍ଦିର ଟ୍ରଷ୍ଟ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମଧ୍ୟରାତ୍ରରୁ ମନ୍ଦିରର ଦ୍ୱାର ଫିଟାଯିବା ପରେ ମଙ୍ଗଳ ଆଳତୀ ସହ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବା ପରେ ଜଳଲାଗି ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ଶ୍ରାବଣ ମାସ ତୃତୀୟ ସୋମବାର, ଏଥିପାଇଁ ପୁରୀର ପ୍ରସିଦ୍ଧ ଲୋକନାଥ ପୀଠ ଚଳଚଞ୍ଚଳ। କାଉଡ଼ିଆ ଭକ୍ତମାନେ ବେଶ ଆନନ୍ଦର ସହିତ, ବେଶ ଉତ୍ସାହର ସହିତ, ବେଶ ଭକ୍ତିର ସହ ନିଜର ମାନସିକ ପୂର୍ଣ୍ଣ ପାଇଁ ଆସିଛନ୍ତି ଲୋକନାଥ ପୀଠରେ ପ୍ରଭୁ ଲୋକନାଥଙ୍କ ମୁଣ୍ଡରେ ଜଳଲାଗି କରିବା ପାଇଁ। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଲୋକନାଥ ମନ୍ଦିରର ସମ୍ପାଦକ ଯିଏ ରହିଛନ୍ତି ସନ୍ତୋଷ କୁମାର ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା ଆଜି ନୀତିକାନ୍ତି କେମିତି ଥିଲା, କେତେବେଳୁ ଜଳଲାଗି ଆରମ୍ଭ ହୋଇଛି। ଆପଣଙ୍କୁ ନ୍ୟୁଜ୍ ସେଭେନରେ ସ୍ୱାଗତ କରିବି। କ'ଣ କହିବେ, ଆଜି ଗୋଟେ ପବିତ୍ର ଦିନ, କାଉଡ଼ିଆ ଭକ୍ତଙ୍କ ସମାଗମ ହେଇଛି ଲୋକନାଥ ପୀଠରେ, କିଭଳି ଭାବେ ନୀତିକାନ୍ତି କରାଯାଇଛି ଏବଂ ଜଳଲାଗି କେତେବେଳୁ ଆରମ୍ଭ ହୋଇଛି?
ପ୍ରଥମତଃ ସାରା ବିଶ୍ୱର ସମସ୍ତ ସନାତନ ଧର୍ମ ଶୈବ ଭକ୍ତମାନଙ୍କୁ ମୁଁ ସନ୍ତୋଷ କୁମାର ପଣ୍ଡା ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସେବାୟତ ନିଯୋଗ ମନ୍ଦିର ତରଫରୁ। ଏହି ଗୋଟେ ଏଭଳିଆ ଉତ୍ସବ, ଯେଉଁ ଉତ୍ସବରେ ଲକ୍ଷାଧିକ ଲୋକ ଲକ୍ଷାଧିକ ଶିବପୀଠରେ ନିଜର ମନସ୍କାମନା ପୂର୍ଣ୍ଣ ନିମନ୍ତେ ଜଳ ନେଇ ଆସନ୍ତି, ମହାପ୍ରଭୁଙ୍କୁ ଢାଳନ୍ତି। କିଏ କେତେ ଦୂରରୁ ପବିତ୍ର ନଦୀମାନଙ୍କରୁ ଜଳ ନେଇ ଆସୁଛନ୍ତି। ଏମିତିକି ବି ଲୋକ ଅଛନ୍ତି କଲିକତା ଗଙ୍ଗାରୁ ମଧ୍ୟ ପାଣି ନେଇ ଆସୁଛନ୍ତି। ତେଣୁ ସେମାନେ କେମିତି ସୁପରିଚାଳନା ରୂପରେ ଅତି ଆନନ୍ଦର ସହ ମହାପ୍ରଭୁଙ୍କ ପାଖରେ ଜଳ ଅଭିଷେକ କରି ନିଜେ ଆତ୍ମତୃପ୍ତ ହେଲା ପରେ ତାପରେ ତା ମନସ୍କାମନା ନିଶ୍ଚିନ୍ତ ରୂପରେ ପୂର୍ଣ୍ଣ ହେବ। ତେଣୁ ସେଥି ନିମନ୍ତେ ସମସ୍ତ ସେବାୟତ ଏବଂ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ପ୍ରଥମତଃ ପ୍ରାୟୋରିଟି ଦିଆଯାଇଛି ସେମାନେ କେମିତି ଅତି ଶୃଙ୍ଖଳା ଭାବରେ ଯିବେ। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଲାଇନ, ସ୍ୱତନ୍ତ୍ର ରାସ୍ତା, ଯେଉଁଥିରେ ଅଲଗା, ଯେହେତୁ ମନ୍ଦିରରେ ବିଭିନ୍ନ ପ୍ରକାର ଭକ୍ତ ଅଛନ୍ତି, କାଉରି ଭକ୍ତ ଅଛନ୍ତି ଏବଂ ସବୁ ସାଧାରଣ ଭକ୍ତ ମଧ୍ୟ ଅଛନ୍ତି। ତେଣୁ କାହାର କାହା ସହିତ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥି ନିମନ୍ତେ ରାତ୍ର 12:30ର ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ଅବକାଶ ପୂଜା ସରିବା ପରେ ରାତ୍ର 1:30 ଠାରୁ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଜଳ ଅଭିଷେକ ଚାଲିଛି।
ଯେହେତୁ ମଳ ମାସ ପଡ଼ିଥିଲା, ସେଥିପାଇଁ କିଛି ଭକ୍ତ ଜଳଲାଗି କରିଥିଲେ, ଆଉ କିଛି ଭକ୍ତ ଅପେକ୍ଷା କରି ରହିଥିଲେ ଯେ ଠିକ୍ ସମୟରେ ଜଳଲାଗି କରିବା ପାଇଁ। ଏପଟେ ଆପଣ ଦେଖୁଛନ୍ତି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଲୋକନାଥ ମନ୍ଦିର ପରିସରରେ। ଯେଉଁ କାଉଡ଼ିଆ ମାନେ ଜଳଲାଗି କରିବା ପାଇଁ ଆସିଛନ୍ତି, ସେମାନେ ବେଶ ଉତ୍ସାହର ସହିତ, ବେଶ ଭକ୍ତିର ସହିତ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି ଜଳଲାଗି କରିବା ପାଇଁ?
ଗଡ଼ମଥୁରୁ, ଚଣ୍ଡିଖୋଲ।
ଚଣ୍ଡିଖୋଲରୁ ପୁରୀ ଆସିଛନ୍ତି, କଷ୍ଟ କିଛି ଜଣା ପଡ଼ିଲା?
କଷ୍ଟ ହେଉଛି, ବାବାଙ୍କ ରହିଲେ କଷ୍ଟ କିଛି ନାହିଁ ଆଜ୍ଞା। ଆମେ ସବୁ ଭୁଲି ଯାଉଛୁ, ବହୁତ ବର୍ଷ ହେଲା ଆମେ ଆସୁଛୁ ବାବାଙ୍କ କତିକି।
କ'ଣ ମାନସିକ?
ମାନସିକ କିଛି ନାହିଁ, ଆଉ ଆମେ ଆସୁଛୁ ଆଜ୍ଞା। ଆଉ ମାନସିକ ପେଟ କ'ଣ ହଉଥିଲା, ଆଉ ସେଇଥିପାଇଁ ଆସୁଛୁ ଆଉ।
ନାଇଁ, ସେମିତି ବଞ୍ଚିଥିଲା ଯାଏଁ ବାବାଙ୍କ ପାଖକୁ ଆସିବୁ। ଯେଉଁଦିନ ଗୋଡ଼ ହାତ ପଡ଼ିଯିବ ବାବା।
କେତେ ଉତ୍ସାହ, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
ପୁଣି ଆର ବର୍ଷକୁ ଆସିବେ?
ଗୋଡ଼ରେ ଯେତେକ ବଳ ଅଛି ସେତେବେଳେ ଆସିଥିବୁ।
ନିଶ୍ଚିତ ଭାବେ ଇଏ ହେଉଛି ଭକ୍ତିର କଥା, ଇଏ ହେଉଛି ଭକ୍ତର କଥା। ଯେପର୍ଯ୍ୟନ୍ତ ଏ ଗୋଡ଼ରେ ବଳ ଥିବ, ଯେପର୍ଯ୍ୟନ୍ତ ମନୋବଳ ଦୃଢ଼ ଥିବ, ସେ ପର୍ଯ୍ୟନ୍ତ ବାବାଙ୍କ ପାଖକୁ ପାଣି ଢାଳିବା ପାଇଁ ଆସୁଥିବେ ବୋଲି ଭକ୍ତମାନେ କହୁଛନ୍ତି। ଏପଟେ ଭକ୍ତଙ୍କ ସୁରକ୍ଷାକୁ ଦେଖି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାହା ଅନୁମାନ କରାଯାଉଛି ପାଖାପାଖି 14,000ରୁ 15,000 ଭକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଳଲାଗି କରିସାରିଲେଣି। ପୂର୍ବରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।